ପୁନଶ୍ଚ ପୃଥିବୀ, ଅର୍ଥାତ୍ ଆମ ପୃଥିବୀକୁ ପୁଣି ଥରେ ଆମେ ସୁନ୍ଦର ଆଉ ସ୍ୱଚ୍ଛ ଭାବେ ଗଢ଼ି ତୋଳିବା। ସମ୍ବାଦ ଗ୍ରୁପର ଏହି ପ୍ରୟାସକୁ ସମାଜର ବିଭିନ୍ନ ବର୍ଗର ଲୋକେ ସ୍ୱାଗତ କରୁଛନ୍ତି। ଏମିତିକି ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ଏଭଳି ଏକ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୁନଶ୍ଚ ପୃଥିବୀକୁ ନେଇ କ'ଣ କହିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, ଆସନ୍ତୁ ଦେଖିବା।
ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଧନ୍ୟବାଦ ଦେବି ସମ୍ବାଦ ଟିମ୍ କି, ଯାହା ହଉ ସେମାନେ ପଞ୍ଚାୟତ ପଞ୍ଚାୟତ ବୁଲି ଗୋଟେ କ୍ଲାଇମେଟ୍ କଣ୍ଟ୍ରୋଲ ପଞ୍ଚାୟତକୁ କେମିତି ହେଇପାରିବ, କ'ଣ ହେଇପାରିବ, ଲୋକଙ୍କୁ ସୂଚାଉଛନ୍ତି। ଏବଂ ଏହାଦ୍ୱାରା ଆମେ ନିୟମିତ ଭାବରେ ଆପଣ ଯେଉଁ ଦେଖୁଥିବେ, ଯେଉଁ ଖରା, ବର୍ଷା, ଶୀତ ଅନିୟମିତତା ଭାବରେ ହେଉଛି, ଠିକ୍ରେ ନିୟମିତ ଭାବରେ ହେଇପାରିବ ଯଦି ବୃକ୍ଷରୋପଣ ଠିକ୍ରେ ହେଇପାରିବ ଏବଂ ଯଦି ଜଙ୍ଗଲରେ ଠିକ୍ରେ ଗଛମାନେ ରହିପାରିବ। ମାନେ ହେଲା ଆମର ଥିବା ସମସ୍ତ ଜଙ୍ଗଲମାନଙ୍କରେ ଏଇନା ଦେଖୁଥିବେ ଗଛ ଚୋରି ହେଉଛି ତ ଲୁହାପଥର ଚୋରି ହେଉଛି ତ ଆପଣଙ୍କର ଷ୍ଟୋନ୍ ମାଇନ୍ସ ସବୁ ଚୋରି ହେଉଛି। ତେଣୁ ତା ପାଇଁ ଦୁର୍ବୃତ୍ତମାନେ ଗଛ କାଟି ଦେଇକି ସଫା କରିଦେଉଛନ୍ତି। ଯାହା ଧନ୍ୟବାଦ ଦେବି ସମ୍ବାଦକୁ, ଗୋଟେ ଭଲ ପଦକ୍ଷେପ ନେଇଛି, ଯେଉଁ ପଦକ୍ଷେପରେ ସମସ୍ତ ଲୋକ ସଚେତନ ହେଇପାରିବେ ଏବଂ ଘରେ ଘରେ ବୁଲି ସେ ଜଙ୍ଗଲକୁ ପୁନର୍ବାର ଉଦ୍ଧାର କରିପାରିବେ। ଯଦି ଜଙ୍ଗଲ ରହିବ ତାହେଲେ ଠିକ୍ରେ ବର୍ଷା ହେଇପାରିବ, ଠିକ୍ରେ ଖରା ହେଇପାରିବ, ଠିକ୍ରେ ଶୀତ ହେଇପାରିବ ଏବଂ ବହୁତ ରୋଗରୁ ମଣିଷ ବଞ୍ଚିପାରିବେ। ତେଣୁ ବହୁତ ବହୁତ ଧନ୍ୟବାଦ ସମ୍ବାଦ ଟିମ୍କି ଏଭଳିଆ ପଦକ୍ଷେପ ନେଇଥିବାରୁ।